ଆଉ ସମସ୍ତଙ୍କୁ ନମସ୍କାର। ଯେ ମୁଁ ଆପଣଙ୍କୁ ଯେଉଁ ଆପଣଙ୍କର ଅନୁଷ୍ଠିତ ହେଲା ଭିତରକନିକା ମହୋତ୍ସବ, ସେ ସମ୍ପର୍କରେ ଆପଣଙ୍କ ସାରା ରାଜନଗରବାସୀଙ୍କି ମୁଁ ନିଶ୍ଚିତ ଭାବରେ କିଛି ତଥ୍ୟ ପ୍ରଦାନ କରୁଛି ଏବଂ ସରକାରଙ୍କୁ ଅନୁରୋଧ କରୁଛି ଯେ ସରକାର ନିଶ୍ଚିତ ବିଚାର କରିବେ ଯଦି ଆସନ୍ତା ଥରକୁ ଭିତରକନିକା ମହୋତ୍ସବ ହୁଏ। ପ୍ରିୟ ସାଥୀଗଣ, ଯେ ଭିତରକନିକା ମହୋତ୍ସବ ଆମର ଗର୍ବ ଗୌରବ, କେବଳ ଯେ ଆମ ରାଜନଗର ଅଞ୍ଚଳ ତା ନୁହଁ, ସାରା ଓଡ଼ିଶାର, ସାରା ଭାରତବର୍ଷର, ସାରା ବିଶ୍ୱର। ଏ କଥା ଆମର ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ଯେତେ ପ୍ରଶାସକ, ବୁଦ୍ଧିଜୀବୀ, ସାମ୍ବାଦିକ ସମସ୍ତେ କହୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଯଦିଓ ଦ୍ୱିତୀୟ ଥର ପାଇଁ ଭିତରକନିକା ମହୋତ୍ସବ ଅନୁଷ୍ଠିତ ହେଇଛି, ସେଥିରେ କିଛି ନିଶ୍ଚିତ ଭାବରେ ତ୍ରୁଟି ରହିବ। ତେଣୁ ମୁଁ ଆଶା କରୁଛି ସରକାର ଆସନ୍ତା ଥରକୁ ସେଇଟା ସଜାଡ଼ି ଦେବେ ବୋଲି ମୋର ଆଶା ବିଶ୍ୱାସ। ମୋର କହିବା କଥା ହେଉଛି, ମୁଁ ଯେତେବେଳେ ଏଥର ଚଳିତ ବିଶ୍ୱକପ୍ ଦେଖିବାକୁ ଯାଇଥିଲି, ହକି ବିଶ୍ୱକପ୍, ଆଉ ଓଡ଼ିଶା ସରକାର ଆମ ଓଡ଼ିଶାର ଟେକ ରଖିବା ପାଇଁ କି ଭାରତର ଟେକା ରଖିବା ପାଇଁ ଗୋଟେ ବିଶ୍ୱସ୍ତରରେ ଗୋଟେ ସୁନ୍ଦର ମାନେ ମହୋତ୍ସବ ସେଠି ଅନୁଷ୍ଠିତ ହେଇଥିଲା। ବହୁତ ସୁନ୍ଦର ଲାଗୁଥିଲା। ସେଠି ଯେଉଁଠି ମହୋତ୍ସବ ହେଇଥିଲା, ସେଠି ଯେଉଁ ମସ୍କଟ ରହିଥିଲେ ଓଲି, ସେ ଦେଖିବେ ସେଠି ଭିତରକନିକାର ଯେଉଁ କଇଁଛ ଥିଲେ, ସେ କଇଁଛକୁ ସେଠି ମସ୍କଟ ମାନେ ତାକୁ ବଡ଼ ସୁନ୍ଦର ଲାଗୁଥିଲା। ମୁଁ ଭିତରକନିକା ଲୋକ ହିସାବରେ, ରାଜନଗର ଲୋକ ହିସାବରେ ଗର୍ବ ଅନୁଭବ କରିଥିଲି। କିନ୍ତୁ ସେଇଠି ଏତେ ସୁନ୍ଦର ଥିଲା ମସ୍କଟ, ଯେଉଁ welcome କରୁଥିଲେ ଦର୍ଶକଙ୍କୁ ପଡ଼ିଆ ଭିତରକୁ ଏବଂ ଗୋଟେ welcome ଥିଲା ସେରେମନି, ଭାରି ଭଲ ଲାଗୁଥିଲା। ତେଣୁ ମୋତେ ଭାରି ଆନନ୍ଦ ଦେଇଥିଲା ରାଜନଗର ଅଞ୍ଚଳ ଲୋକ ଭାବରେ, କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ ଭାବରେ। ମୁଁ କହିବାକୁ ଚାହେଁ ଯେ ନିଶ୍ଚିତ ଭାବରେ ଯେଉଁ ଆନନ୍ଦ ମୋତେ ଦେଇଥିଲା, ସେଇଟା କାହିଁ ଫିକା ପଡ଼ିଗଲା ମୋର ଯେଉଁ ଭିତରକନିକା ମହୋତ୍ସବ ମୁଁ ଦେଖିଲି। ଯେ ଭିତରକନିକା ମହୋତ୍ସବରେ ଆପଣ ଦେଖିବେ ଗୋଟେ ମସ୍କଟ ଓଲି ନାହିଁ ଯେଉଁ ସ୍ୱାଗତ କରିବାକୁ ଦର୍ଶକମାନଙ୍କୁ, ଏକ। ଦ୍ୱିତୀୟ କଥା ହେଉଛି ଯେଉଁଟା ଆପଣଙ୍କର କଇଁଛ, ସେ କଇଁଛର ଲୋଗୋ ନାହିଁ। ଲୋଗୋରେ ଯେଉଁଟା ରହିଛି ସେଇଟା ପାଇନ୍ ଆପଲ୍ ଗଛ ରହିଛି, ତା ସହିତ କୁମ୍ଭୀର ଏବଂ ଅନ୍ୟ କିଛି ରହିଛି ସିମ୍ବଲ, କିନ୍ତୁ ପାହାଡ଼ ଚିହ୍ନ ରହିଛି, କିନ୍ତୁ କଇଁଛ କୁଆଡ଼େ ଗଲେ? ଆମେ ତ ଅଲିଭ୍ ରିଡଲେ ପାଇଁ ଆମେ ଗର୍ବ କରୁଛୁ। ଇଏ ହେଲେ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମକୁ ସେଠି ହାତକୁ ନିଆଗଲା, ସେ ବିଷୟରେ ଗୋଟିଏ ଆଲୋଚନା ହେବା ଦରକାର, ଯେ ଗୋଟିଏ ଆପଣଙ୍କର ସେମିନାର ହେବା ଦରକାର, କର୍ମଶାଳା। ସେଇ ମିଟିଂ ଭିତରେ ଯେଉଁମାନେ ଭାରତବର୍ଷର ବିଶିଷ୍ଟ ପରିବେଶବିତ୍ ଅଛନ୍ତି, ଯେଉଁମାନେ ଭିତରକନିକାକୁ ଦେଶ ବିଦେଶ ବାହାରୁ ଆସୁଛନ୍ତି ଏବଂ ଆପଣଙ୍କର ଓଡ଼ିଶାର ଯେତେ ଲୋକ ଅଛନ୍ତି, ଓଡ଼ିଶାର ଯେଉଁମାନେ ବିଶିଷ୍ଟ ପରିବେଶବିତ୍, ରାଜନଗର ଅଞ୍ଚଳର ଯେଉଁମାନେ ବିଶିଷ୍ଟ ପରିବେଶବିତ୍, ତାଙ୍କୁ ସେଠି ଏକ ସୁଯୋଗ ଦିଆଯିବା ଦରକାର ଏବଂ ଗୋଟେ ଆଲୋଚନା ଚକ୍ର, ଯେମିତି ଆପଣଙ୍କର ଗୋଟେ ସଭା ହେଉଛି, ସେଠିକି ମନ୍ତ୍ରୀ ଆସୁଛନ୍ତି, ଅନ୍ୟାନ୍ୟ ନେତୃବୃନ୍ଦ ଆସୁଛନ୍ତି, ସେହିପରି ଭାବରେ ଗୋଟେ ଆପଣଙ୍କର ସେଠି ଗୋଟେ କର୍ମଶାଳା ହେବା ଦରକାର ଯେ କ'ଣ ପାଇଁ ଯେ ୱାର୍ଲଡ଼ ହେରିଟେଜରୁ ଭିତରକନିକାକୁ ବାଦ ଦିଆଗଲା, ତା ବିଷୟରେ ଗୋଟେ ଆଲୋଚନା ହେବା ଦରକାର। ଏବଂ ମୋର ମତ, ଯଦି ଓଡ଼ିଶା ସରକାର ଆପଣଙ୍କର ଭିତରକନିକା ମହୋତ୍ସବ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ପରିବେଶ ଏବଂ ସଂସ୍କୃତି ବିଭାଗ ଏଥିରେ ଭାଗ ନେବା ଦରକାର ଏବଂ ବିଶିଷ୍ଟ ପରିବେଶବିତ୍ ମାନେ ଯିଏ ସାରା ଭାରତବର୍ଷର ଅଛନ୍ତି, ଯେଉଁମାନେ ଭଲ ପାଆନ୍ତି ଭିତରକନିକାକୁ, ସେମାନେ ଆସିବା ଦରକାର। ଇଏ ହେଉଛି କଥା, ମୋର ବ୍ୟକ୍ତିଗତ ମତ ମୁଁ ଦେଉଛି। ସରକାର ନିଶ୍ଚିତ ଭାବରେ ଆସନ୍ତା ଥରକୁ ଏ ବିଷୟରେ ପଦକ୍ଷେପ ନେବେ। ତା ସହିତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ସମସ୍ତଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଆପଣମାନେ ବହୁ ସଂଖ୍ୟାରେ ଦେଖନ୍ତି, ମୋର କହିବା କଥା ହେଉଛି ଗୋଟେ ମହୋତ୍ସବ ହେଉଛି, ଜିଲ୍ଲା ପ୍ରଶାସନ କରୁଛି, ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ମୋର ବ୍ୟକ୍ତିଗତ କଥା ହେଲା ଯେ ଆପଣଙ୍କୁ ଗୋଟେ ପ୍ରଚାର ପ୍ରସାର ଯେଉଁ ଢଙ୍ଗରେ କେନ୍ଦ୍ରାପଡ଼ା ଜିଲ୍ଲାରେ କରାଯିବା କଥା, ତାହା ଆଦୌ କରାଯାଇନି। ତରବରିଆ ଭାବରେ ଆପଣ ଦେଖିବେ ହୋର୍ଡ଼ିଂ ଗୁଡ଼ିକ କରାଗଲା, କେବଳ ଗୋଟେ ରାଜନୈତିକ ନେତୃବୃନ୍ଦଙ୍କ ବାଜିମାତ କରିବାକୁ ସେ ହୋର୍ଡ଼ିଂ ଗୁଡ଼ିକ ଲଗାଇ ଦିଆଗଲା। ଲୋକ କିଛି ଖବର ପାଇପାରିଲେ ନା। ଆପଣ ଦେଖିଥିବେ ଅନେକ ଚେୟାର ଫାଙ୍କା ପଡ଼ିଲା। ଗୋଟେ ବିରାଟ କାର୍ଯ୍ୟକ୍ରମ କରାହେଇଛି, ଦର୍ଶକ ଗୋଟେ ଆଖି ଦୃଶ୍ୟା ନାହାନ୍ତି। ଆପଣ ଯେଉଁଟା ଓଡ଼ିଶା ଏକ୍ସପ୍ରେସ୍ ଖବରକାଗଜରେ ବାହାରିଛି ଆଉ ବିଭିନ୍ନ ଗଣମାଧ୍ୟମରେ ବି ବାହାରିଛି ଯେ ଦର୍ଶକମାନେ ସେଠି ମାନେ ଯେଉଁ ସଂଖ୍ୟାରେ ଦର୍ଶକମାନେ ରହିବା କଥା ତାହା ହେଇପାରିଲା ନା। ତେଣୁ ମୋର କହିବା କଥା ହେଉଛି ଯେ ଆପଣଙ୍କର ଗୋଟେ ବସ୍ର ସୁବିଧା ହେବା ଦରକାର, ଯେଉଁଟା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଦେଇ ଆପଣଙ୍କର ସେ ସ୍ଥଳୀକି ଯିବ, ଭିତରକନିକା ସ୍ଥଳୀକି, ଏବଂ ଲୋକ ଗୋଟେ 15 ଦିନ ମାସେ ପୂର୍ବରୁ ସଚେତନ ହେବେ ଯେ ଭିତରକନିକା ମହୋତ୍ସବ ଯାଉଛି, ହେବାକୁ ଯାଉଛି। ତେଣୁ ଏଇଟା ଗୋଟେ ଭଲ ହୁଅନ୍ତା, ଯେଉଁଠି ସାଧାରଣ ଲୋକମାନେ ସେଠି ସ୍ଥାନ ପାଉନାହାନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁ ପ୍ରସ୍ତୁତି କମିଟି ହେଉଛି, ସେ ପ୍ରସ୍ତୁତି କମିଟିରେ ଆପଣ ଯଦି ଉପଯୁକ୍ତ ଲୋକ ନ ଯିବେ, ମୁଁ ଯାହା ଭାବୁଛି ରାଜନଗରବାସୀ ଭାବରେ, ସେଠି ଉପଯୁକ୍ତ ପ୍ରତିନିଧିତ୍ୱ ଦିଆଯାଇନି। ରାଜନଗର ଯେଉଁମାନେ ବରିଷ୍ଠ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଅଛନ୍ତି, ବହୁତ ଆମ ଅଞ୍ଚଳରେ ପ୍ରାୟ OAS, IOS ଏବଂ ଆପଣ ଦେଖିବେ ବ୍ୟାଙ୍କ ଅଫିସର, ଡାକ୍ତର, ଯେମିତି ଡକ୍ଟର ଅଭୟ କୁମାର ପାତ୍ର ସାଗରବେଳା ମହୋତ୍ସବରେ, ଏମିତି କିଛି ନାଁ ଅଛି ରାଜନଗର, ଯେଉଁମାନଙ୍କୁ ସେମାନଙ୍କୁ ଯେଉଁଠି ସମ୍ବର୍ଦ୍ଧିତ କରିବା କଥା, କେଉଁ ଟପିକ୍ରେ ସମ୍ବର୍ଦ୍ଧିତ କରାଯିବ, ସେମାନଙ୍କୁ ସେ ପ୍ରସ୍ତୁତି କମିଟି ରଖାଯାଏ ନାହିଁ। ପ୍ରସ୍ତୁତି କମିଟିଟା ଗୋଟେ ଚୂଡ଼ାନ୍ତ ନେବ ଯେ କାହାକୁ କାହାକୁ ସମ୍ମାନିତ କରାଯିବ ଏବଂ ସେଇ ବିଷୟରେ ଗୋଟେ ସେମାନେ ଗୋଟେ ଚାହିଁବେ, ଗୋଟେ ଇନଫର୍ମେସନ୍ ବି ଅଞ୍ଚଳରୁ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଗୋଟେ ଆବଶ୍ୟକ ପଡ଼ିଲେ ଗୋଟେ ଇନଫର୍ମେସନ୍ ଯିବା ଦରକାର ଯେ କେଉଁମାନେ ଯୋଗ୍ୟ ବ୍ୟକ୍ତି, ଆମେ ଗୋଟେ ଯୋଗ୍ୟ ଲୋକଙ୍କୁ ସେଠି ଦେବା ଦରକାର। ତେଣୁ ଇଏର ଗୋଟେ ସ୍କ୍ରୁଟିନାଇଜ୍ ହେଇପାରୁନି। ଏଇଟା ପ୍ରସ୍ତୁତି କମିଟିର ହେବା କଥା। ତା ସହିତ ମୁଁ ଦେଖିଲି ଅନେକକୁ ସମ୍ମାନିତ କରାଗଲା, ମୁଁ ସେଥିପାଇଁ ଗର୍ବିତ। କିନ୍ତୁ ଉପଯୁକ୍ତ ଭାବରେ ଯେଉଁମାନେ ପାଇବା କଥା ତ ଥରକୁ ଥର ପାଇବେ, କିନ୍ତୁ ଚୟନ ପ୍ରକ୍ରିୟାକୁ ରାଜନଗରବାସୀ କେହି ସ୍ୱାଗତ କରୁନାହାନ୍ତି। ଯେଉଁ ଚୟନ ପ୍ରକ୍ରିୟା ହେଲା, ସେ ଚୟନ ପ୍ରକ୍ରିୟାରେ ଆଉ ଟିକେ ଗମ୍ଭୀର ଭାବରେ ସେଟା ହେବା ଦରକାର। ଚୟନ ପ୍ରକ୍ରିୟା ଯଦି ଆପଣଙ୍କର ଠିକ୍ ନ ହେବ, ତାହେଲେ କେମିତି କ'ଣ ହେବ? ତା ସହିତ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁମାନେ ବି ଆପଣ ଦେଖିବେ ବଡ଼ ହମ୍ପସ ଗୁଡ଼ିକ ରହିଛି, ଆପଣ କଖାରୁଣୀ ପାଖରେ ରହିଛି, ଆପଣ ଦେଖିବେ ଆପଣଙ୍କର ଏଠି ରହିଛି, ଆପଣ ସଂସାର ଫଳ ପାଖରେ ରହିଛି, ଆପଣ କଉଣିଆ ଛକରେ, ଏମିତି କେତେ ଜାଗା ଗୋଟେ ହମ୍ପସ ରହିଛି, ରାଜନଗର ଷ୍ଟେଟ୍ ବ୍ୟାଙ୍କ ପାଖରେ, ଯେଉଁଠି ଗୋଟେ ଚିହ୍ନ ଦିଆଯାଇନି। ଗୋଟେ ଏତେ ବଡ଼ ମହୋତ୍ସବ ହେଉଛି, ସେଠି ଗୋଟେ ଚୂନ ଟିକେ ଲଗାଯାଇପାରୁନି କି ରଙ୍ଗ ଟିକେ ଲଗାଯାଇପାରୁନି ଯେ ଆପଣଙ୍କର ସେଠି ହେବ ବୋଲି ମହୋତ୍ସବ, ମାନେ ଗାଡ଼ି ଗୁଡ଼ା ଗଲାବେଳକୁ ବାଡ଼େଇ ହେଉଛି। ତା ସହିତ ଯେଉଁ ଲୋକମାନେ ସେଠି ପହଞ୍ଚୁଛନ୍ତି, ବଡ଼ ଦୁଃଖର କଥା, ଆମ ଅଞ୍ଚଳ ଲୋକ, ଯେଉଁ ଚାଷୀ ଲୋକ, ସେମାନେ ଯାଇ ସେଠି ଯେଉଁ ପହଞ୍ଚୁଛନ୍ତି ଚାଲି ଚାଲି, ଆପଣ ଦେଖିବେ ସେଠି 1 କିଲୋମିଟର ସେଠି ରହିଛନ୍ତି କିଛି କର୍ମଚାରୀ, ସେମାନେ ତା ଭିତରେ ବିଲ ଭିତରେ ଯେଉଁ ଦଣ୍ଡ ଆପଣ ଦେଖିବେ, ଯିଏ ମହୋତ୍ସବ ଦେଖିବାକୁ ଯିବ ସିଏ ବି ଅଧେ ହେଇଯିବ। ତେଣୁ ଗୋଟେ ରାସ୍ତାଘାଟର ଆଦୌ ସେଠିକି ସୁବିଧା ନାହିଁ। ଆମେ କହୁଛେ ଯେ ବହୁ ନେତୃବୃନ୍ଦ କହୁଛନ୍ତି ଆମେ ଏତେ ଶହ କୋଟି ଟଙ୍କା କରିଛୁ, ରାଜନଗର ବିକାଶ ହେଇଗଲା, ରାଜନଗର ବିଶ୍ୱ ଦରବାରରେ ଆଲୋକିତ ହେଇଗଲା, ଇଏ ଆଲୋକିତ ପୁରା ସାରା ପ୍ରକମ୍ପିତ ହେଉଛି। କାଲି ଜଣେ ବକ୍ତା କହୁଥିଲେ, ମୁଁ ସେଠି ଶୁଣୁଥିଲି। ତାର ଉଦ୍ଦେଶ୍ୟ କ'ଣ? ରାସ୍ତାଘାଟ ନାହିଁ, ଲୋକ 2 କିଲୋମିଟର ତଳେ ଚାଲିବେ ନା ପାନୀୟ ଜଳର ସୁବିଧା ଅଛି, ନା ଗୋଟେ ଷ୍ଟଲ୍ର କେଉଁଠି ସୁବିଧା ଅଛି ଲୋକ ଖାଇପାରିବେ, ନା ସରକାରଙ୍କ ପକ୍ଷରୁ କେଉଁଠି ଭଲ ବିଭାଗ ଖୋଲା ହେଇଛି ଯେଉଁଠି ଜଳଖିଆ ଖିଆଯାଇପାରିବ। କିଛି ଆଦୌ ଗୋଟେ ନଗଣ୍ୟ ଯେଉଁ ପ୍ରକାର ଡାକରା ଦିଆଯାଉଛି ଯେ ସେ ପ୍ରକାର ସେଠି ସୁବିଧା ନାହିଁ। ଇଏ ରାଜନଗରରୁ ହେଉଛି 30-35 କିଲୋମିଟର ବାଟ। ତା ସହିତ ମୁଁ ଆପଣମାନଙ୍କୁ କହିବି ଯେ ଯେଉଁମାନଙ୍କୁ ସେଠି ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସେମାନେ ତନଖି କରିପାରୁନାହାନ୍ତି ଏବଂ କିଛି ଲୋକ ରହିଛନ୍ତି ତାଙ୍କ ଡିରେକ୍ସନରେ ସେଠି ଲୋକଙ୍କୁ ଭଲ ଚେୟାରରେ ବସିବାକୁ ଛାଡ଼ି ଯାଉଛି ଏବଂ ତାଙ୍କୁ କିଏ ଜାଣିପାରୁନାହାନ୍ତି। ଦେଖିଲେ ଆପଣ ଦେଖିଲେ ଯେଉଁ ବାହାରେ ବିଶିଷ୍ଟ ଲୋକମାନେ ସେ ସବୁ ବାହାରେ ଛିଡ଼ା ହେଉଛନ୍ତି। ଏଇଟା ବି ଆମକୁ ବହୁତ ମାନେ ନିଶ୍ଚିତ ଭାବରେ ଗୋଟେ ଶକ୍ତ ଆଘାତ ଦେଉଛି। ତା ସହିତ ଆପଣ ଦେଖିବେ ଯେ ଯେଉଁ ଆଲୋକୀକରଣ କଥା କୁହାଗଲା ଯେ ରାଜନଗରରୁ ତାଳଚୁଆ ପର୍ଯ୍ୟନ୍ତ ଆଲୋକୀକରଣ କରାଯିବ, ମୁଁ ଏମିତି ଗୋଟେ 2 ବର୍ଷ ତଳେ ମୁଁ ଶୁଣିଥିଲି। କେଉଁଠି ଆଲୋକୀକରଣ ହେଇଛି? ରାଜନଗର ପୋଲ ତ ଅନ୍ଧାର, ଆପଣ ଷ୍ଟେଟ୍ ବ୍ୟାଙ୍କ ପାଖ ଅନ୍ଧାର। ଗୋଟେ ଏତେ ବଡ଼ ମହୋତ୍ସବ ହେଉଛି, ଆପଣ ଯେତେବେଳେ ଦେଖିବେ ଆପଣଙ୍କ ପୁଅ ବାହାଘର ହେଉଛି, ଆପଣ ଘର ସଜାଉଛନ୍ତି। ଆପଣ ଯେତେବେଳେ ଦେଖିବେ ଗୋଟେ କେଉଁଠି ବଡ଼ କାମ ହେଉଛି, ଆମେ କେମିତି ସରସ ସୁନ୍ଦର ହେବ ସେ କଥା କହିପାରୁଛୁ। ତେଣୁ ରାଜନଗର ପର୍ଯ୍ୟନ୍ତ ଗୋଟେ ଭଲ ଉଜ୍ଜଳ ଆଲୋକ ବି ନାହିଁ, ଆଲୋକୀକରଣର ବ୍ୟବସ୍ଥା ନାହିଁ। ଆଉ ସ୍ୱାଗତ ଯେଉଁଟା କରାହେଉଛି ସେଇଟା ବି ସ୍ୱାଗତ ଯୋଗ୍ୟ ଯେଉଁବେଳେ କରାଯିବା କଥା ନାହିଁ। ବହୁତ ତ୍ରୁଟି ବିଚ୍ୟୁତି ଏଥିରେ ଲକ୍ଷ୍ୟ ହେଇଛି। ମୁଁ ଲକ୍ଷ୍ୟ ରଖିଛି ବହୁତ ତ୍ରୁଟି ହେଇଛି ଏଥିରେ। ଆପଣ ଦେଖିବେ ଯେଉଁମାନଙ୍କୁ ସେଠି ଡକା ହେଉଛି ନାଚ ଗୀତ ପାଇଁ, ସେ ନାଚ ଗୀତ ସମସ୍ତେ ଦେଖିବାକୁ ରାତି 11ଟା 12ଟା ପର୍ଯ୍ୟନ୍ତ ଚାଲୁଛି। ଲୋକମାନେ ଯେଉଁ ଅସୁବିଧାରେ ଫେରୁଛନ୍ତି ଯେ ଗୋଟେ ଖାଇବାର କିଛି ସୁବିଧା ବି ନାହିଁ। ତେଣୁ ପର୍ଯ୍ୟଟନ ବିଭାଗ ତରଫରୁ ସେଠି ଗୋଟେ ଖାଦ୍ୟପେୟର ବ୍ୟବସ୍ଥା କରାଯିବା ଦରକାର ଯେ ଯେଉଁମାନେ ଖାଦ୍ୟ ଖାଇବେ। ତା ସହିତ ଅନେକ କଥା ରହିଛି, ମାନେ ଭିତରକନିକା ମହୋତ୍ସବ ପାଇଁ ଆମେ ଗର୍ବିତ, କିନ୍ତୁ ତା ସହିତ ଯେଉଁ ପ୍ରକାର ସେଠି କରାଯିବା କଥା ବ୍ୟବସ୍ଥା, ମୁଁ ଯେଉଁ ଯେତିକି ଯେତିକି ପଏଣ୍ଟ ଉପରେ ଆପଣଙ୍କୁ କହିଲି, ଆପଣଙ୍କ ଦେଖିବେ ଭାରତ ସରକାରଙ୍କୁ ସେଥିରେ ଜଡ଼ିତ କରାଯାଇ ନାହିଁ, ଆପଣଙ୍କର ମହୋତ୍ସବକୁ ଆଗକୁ ନିଆଯାଉ ନାହିଁ, ଗୋଟେ ସବୁ ବର୍ଗର ଲୋକଙ୍କୁ ନିଆଯାଏ ନାହିଁ। ତେଣୁ ମୁଁ ରାଜନଗରବାସୀ ଭାବରେ ଏଥିପାଇଁ ଭାରି ଦୁଃଖିତ। ମୁଁ ଆଶା କରୁଛି ଯେଉଁ ରାଜନୈତିକ ନେତୃତ୍ୱ ଅଛନ୍ତି ଏବଂ ରାଜ୍ୟ ସରକାର ଅଛନ୍ତି, ମୋର ଯେତିକି ପ୍ରସ୍ତାବ ଦେଇଛି ତାକୁ ଗ୍ରହଣ କରିବେ। ଶେଷରେ ମୁଁ ଏତିକି କମେଣ୍ଟ ଦେବାକୁ ଚାହୁଁଛି, ଯେଉଁ ବିଶ୍ୱ ହେରିଟେଜରୁ କାହିଁକି ସେଇଟା ଘୁଞ୍ଚିଲା? ଯଦି ମାନ୍ୟବର ମନ୍ତ୍ରୀ ପ୍ରତାପ ଦେବଙ୍କୁ ପଚରାଗଲା, ସିଏ ସେଠି କହିଲେ ଯେ ଆପଣ ନକାରାତ୍ମକ କଥା କୁହନ୍ତୁ ନା। ଯଦି ଓଡ଼ିଶା ସରକାର କି କାହାର କେଉଁଠି ଅଫିସରମାନଙ୍କର କେଉଁଠି କ'ଣ ଯେଉଁ ଅସୁବିଧା ହେଇଛି, ସେଇଟା ବିଶ୍ୱ ହେରିଟେଜର ସ୍ଥାନ ପାଇନି, ତା ପାଇଁ ତ ସମସ୍ତେ ଦାୟୀ, କେନ୍ଦ୍ର ସରକାର ଦାୟୀ, ଆପଣ ବି, ଆମ ରାଜ୍ୟ ସରକାର ବି ଦାୟୀ। ତେଣୁ ମନ୍ତ୍ରୀଙ୍କର ଭାଷଣଟା ଗୋଟେ ସ୍ପଷ୍ଟ ରହିବା ଦରକାର କରୁଥିଲା ଯେ ଏଇ କାରଣ ଯୋଗୁଁ ଭିତରକନିକା ୱାର୍ଲଡ ହେରିଟେଜର ସ୍ଥାନ ପାଇନି, ଆମେ ପରବର୍ତ୍ତୀ ଅବସ୍ଥାରେ ଚେଷ୍ଟା କରୁଛୁ। ସେଥିପାଇଁ ତାଙ୍କର ଯେଉଁ ଭାଷଣ ସେ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ତାକୁ ନାପସନ୍ଦ କରୁଛି। ଆଶା କରୁଛି ମନ୍ତ୍ରୀ ମହୋଦୟ ନିଶ୍ଚିତ ଭାବରେ ଯେତେବେଳେ ଆସିବା ଆମ ଅଞ୍ଚଳର କେନ୍ଦ୍ରାପଡ଼ାରେ ସେ ଗର୍ବ ଗୌରବ, ତେଣୁ ସେ ନିଶ୍ଚିତ ଏ କଥା ପ୍ରତି ଧ୍ୟାନ ଦେବେ। ଆଉ ଯଦି ଏ କଥା ପ୍ରତି ଧ୍ୟାନ ନ ଦେବେ, ଗଣମାଧ୍ୟମରେ ନିଶ୍ଚିତ ଭାବରେ ଗୋଟେ ବିବୃତ୍ତି ଦେବା ଆମ ପାଇଁ ଭଲ କଥା ନୁହଁ। ଆଉ ମୁଁ ଆଶା କରୁଛି ରାଜନଗରବାସୀ ମୋ ଭିଡ଼ିଓକୁ ଦେଖିବେ ଏବଂ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।